ଆଜି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟା। ବିମାନ ବନ୍ଦର ପରିସରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇ ସୋହେଲାରେ ବିଭିନ୍ନ ପ୍ରକଳ୍ପର କରିବେ ଉନ୍ମୋଚନ। ବିଜୁ ଏକ୍ସପ୍ରେସ୍ ୱେରେ କରିବେ ରୋଡ୍ ଶୋ। ବିଜୁ ଜୟନ୍ତୀରେ ନବୀନ ବ୍ରାଣ୍ଡ। ଆଜି ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ସଶକ୍ତ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ସମାଲୋଚନା କଲା ବିଜେପି। ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ଦଳ। ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ଘଟଣା, 31 ଜଣଙ୍କୁ ପୋଲିସର ପଚରାଉଚରା। ପ୍ରୀତିମାନଙ୍କ ମିଛଧରା ରିପୋର୍ଟକୁ ଅପେକ୍ଷା। ମୋବାଇଲ କଲ୍ ରେକର୍ଡ ଏବଂ ସୋସିଆଲ ମିଡିଆ ରିପୋର୍ଟକୁ ନେଇ ତଦନ୍ତ ଜାରି। କରୋନା ପରେ ଦେଶରେ ବଢୁଛି ଇନଫ୍ଲୁଏଞ୍ଜା ସଂକ୍ରମଣ। କାଶ, ଥଣ୍ଡା, ଜ୍ୱରରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି ଲୋକେ। ଗାଇଡଲାଇନ ଜାରି କରି ଭୟ ନ କରିବାକୁ କହିଲା ଆଇସିଏମ୍ଆର୍। ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବାକୁ ବି ପରାମର୍ଶ। ମାର୍ଚ୍ଚ 1ରୁ ଅସହ୍ୟ ତାତି। 38 ଡିଗ୍ରୀ ଉପରେ 8 ସହର, 37 ଡିଗ୍ରୀ ଉପରେ 20ରୁ ଅଧିକ ସହର ତାପମାତ୍ରା। ସମ୍ବଲପୁର ତାଳଚେରରେ ସର୍ବାଧିକ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିବ ତାତି। ମାଲକାନଗିରିରେ ଜମୁଛି ପ୍ରସିଦ୍ଧ ବଡ଼ଯାତ୍ରା। ବିରାଟ ପଟୁଆରରେ କନ୍ୟା ଗାଝିଆ ବନ୍ଦରୁ ବାହାରୁ ମାଟିଆ ଭାଣ୍ଡେଇ ପୂଜା ମଣ୍ଡପରେ ପହଞ୍ଚିଲେ ତିନି ଠାକୁର। ଭଗବାନଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଚାଙ୍ଗୁ ବାଦ୍ୟ ବଜାଇ ଲୋକଙ୍କ ସହ ନାଚିଲେ ଗିରିଧାରୀ ଗମାଙ୍ଗ। ଆରମ୍ଭ ହେଲା ମହିଳା ଆଇପିଏଲ୍। ପ୍ରଥମ ମ୍ୟାଚ୍ରେ ଗୁଜରାଟକୁ 143 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ହରମନପ୍ରୀତ କୌରଙ୍କ ବିସ୍ଫୋରକ ପାଳି। ଉଦ୍ଘାଟନୀ ଉତ୍ସବରେ ଜଲବା ଦେଖାଇଲେ ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀ ଓ କୃତି ସେନନ।